ପ୍ରତିଦିନ ଇଲେକ୍ଟ୍ରିକ୍ ମିଡିଆ ହେଉ ଅବା ସମ୍ବାଦପତ୍ରର ପ୍ରଥମ ପୃଷ୍ଠାରେ କରୋନା ମହାମାରୀର କରାଳ ରୂପ ଦେଖିବାକୁ ମିଳୁଛି। ଲକ୍ଷ ଲକ୍ଷ ଲୋକ କରୋନା କବଳରେ ପଡ଼ି ମୃତ୍ୟୁବରଣ କରୁଛନ୍ତି। ସଟଡାଉନ, ଲକଡାଉନ ହେଲା ପରେ ମଧ୍ୟ କିଛି ଅମାନିଆ ଲୋକେ କୌଣସି କାରଣ ନଥାଇ ମାସ୍କ ନ ପିନ୍ଧି ବାହାରେ ବୁଲିବା ଦେଖିବାକୁ ମିଳୁଛି। ଆଜି ସକାଳ ସମୟରେ କୁବେର ଗ୍ରାମର ଜଣେ ଯୁବକ କୋଭିଡ ନିୟମକୁ ଅବମାନନା କରି ମାସ୍କ ନ ପିନ୍ଧି ମହାବୀର ଛକ ନିକଟ ଦୋକାନରେ ଛିଡା ହୋଇଥିବା ବେଳେ ହଠାତ୍ ସ୍ଥାନୀୟ ତହସିଲଦାର ଶ୍ରୀ ବିନୟ କୁଲୁଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଜୋରିମାନା ସ୍ୱରୂପ ୫୦୦ ଟଙ୍କା ଦଣ୍ଡ ଦେଇ ଘରକୁ ଫେରିଥିଲେ। ବଡଗାଁ ବ୍ଲକରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya News, Sai Satya News, Sai Satya.